ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ପିଲାମାନେ ମିଶି ଏ ସ୍କୁଲଟିକୁ ଏମିତି ସଜେଇ ଦେଇଛନ୍ତି। କରୋନା ସମୟରେ ପିଲାଏ ସିନା ଆସୁନାହାନ୍ତି, ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଘାସ ଉପୁଡ଼ା ଠାରୁ ପାଣି ଦେବା ପର୍ଯ୍ୟନ୍ତ ସବୁ କରୁଛନ୍ତି।
ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଏ ବିଦ୍ୟାଳୟରେ ପାଠ ପଢ଼ୁଥିଲି ସେତେବେଳେ ଆମ ବିଦ୍ୟାଳୟଟି ଏକଦମ ଛୋଟ ଥିଲା। ପିଲାମାନେ କେହି ଆସୁନଥିଲେ। ଆମ ସାର୍ମାନେ ବହୁତ କଷ୍ଟରେ ଗାଁ ଗାଁ ବୁଲିକି ସବୁ ଛାତ୍ରଛାତ୍ରୀମାନଙ୍କୁ ଡାକିକି ଆଣୁଥିଲେ। ସେତେବେଳେ ଅବଶ୍ୟ ଆମର ମିଡ୍ ଡେ ମିଲ୍ ବି ନଥିଲା। ତାପରେ ମୁଁ ପାଠ ପଢ଼ି ସୌଭାଗ୍ୟକ୍ରମେ ଏଇ ବିଦ୍ୟାଳୟର ଶିକ୍ଷକତା କରୁଛି। ଯେତେବେଳେ ଶିକ୍ଷକତା କଲି, ସେତେବେଳେ ବି ସେଇ ପ୍ରକାର ବିଦ୍ୟାଳୟ ଥିଲା। କିନ୍ତୁ ଦେବଦୂତ ଭଳିଆ କୁଆଡ଼ୁ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ଆସି ବିଦ୍ୟାଳୟଟାକୁ ଏକଦମ ଆମୂଳଚୂଳ ପରିବର୍ତ୍ତନ କରିଦେଲେ। ମୋର ସେଇ ଛୋଟ ବିଦ୍ୟାଳୟଟି ଆଜି ଏତେ ବଡ଼ ହେଇଛି ଯେ ଯେଉଁଟାକି ରାଜ୍ୟ ତଥା ଦେଶରେ ମଧ୍ୟ ଗର୍ବିତ ହେଉଛୁ ଆମେ। ଏବେ ପୂର୍ବରେ ଆମେ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ଡାକି ଡାକି ଆଣିପାରୁନଥିଲୁ, ଏବେ ଆମେ ସେଇ ବିଦ୍ୟାଳୟରେ ପିଲାମାନଙ୍କୁ ଆଡ଼ମିସନ୍ କରାଇବାର ସିଟ୍ ମଧ୍ୟ ମିଳୁନି। ଲୋକମାନେ ଆସି ଗଣ୍ଡଗୋଳ କରୁଛନ୍ତି।
ଦର୍ଶକ ବନ୍ଧୁ, ଏବେ ଏମିତି ଗୋଟେ ସମୟ ଭିତରେ ଆମେ ଅଛନ୍ତି, ଯେତେବେଳେ ସମସ୍ତେ ସରକାରୀ ସ୍କୁଲକୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଭାବୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ାଇଲେ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ସରକାରୀ ସ୍କୁଲର ପରିବେଶ, ପାଠପଢ଼ା ଶୈଳୀ, ସ୍କୁଲର ଭିତ୍ତିଭୂମି ସବୁ ଦୁର୍ବଳ। ସବୁବେଳେ ଗୋଟେ ଘରୋଇ ସ୍କୁଲ ସହିତ ସରକାରୀ ସ୍କୁଲକୁ ତୁଳନା କରି ଏହାର ଦୋଷ ଦୁର୍ଗୁଣ ଦେଖିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ଏ ସରକାରୀ ସ୍କୁଲଟିକୁ ଯିଏ ଦେଖିବ, ତା ଭାବନା ସମ୍ପୂର୍ଣ୍ଣ ବଦଳିଯିବ। ଏହା ଏମିତି ଗୋଟିଏ ସ୍କୁଲ ଯାହା ଦୁର୍ବଳ କି ଅବହେଳିତ ନୁହେଁ, ବରଂ ସୁନ୍ଦର ଓ ସଫଳ ବିଦ୍ୟାଳୟର ଏକ ବଳିଷ୍ଠ ଉଦାହରଣ।
ଆମର ଏଇ ସରକାରୀ ବିଦ୍ୟାଳୟରେ ଆମେ ସମସ୍ତେ କାର୍ଯ୍ୟରତ ଏବଂ ଆମର ଏଇ ବିଦ୍ୟାଳୟକୁ ଆମେ କୋଭିଡ଼ ସମୟରେ ମଧ୍ୟ ଆସି ଏଠି ବଗିଚା ସଫା କରୁ, ବଗିଚାର ସବୁ କାମ କରୁ ଏବଂ ଆକର୍ଷଣୀୟ କରିଛୁ ଏବଂ ସମସ୍ତ ଲୋକମାନଙ୍କ ମନରେ ଯେମିତି ଏଇ ବଗିଚାଟି ଛାପ ରଖିବ, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ। ଏବଂ ଏଇ କୋଭିଡ଼ ସମୟରେ ପିଲାମାନେ ନଥିଲେ ବି ଆଗରୁ ପିଲାମାନେ ମଧ୍ୟ ଆସିକି ଏଇ ବିଦ୍ୟାଳୟରେ ପଢ଼ିଲା ବେଳେ ସେମାନେ ସେମାନଙ୍କର କାର୍ଯ୍ୟ କରୁଥିଲେ ଆଉ ବଗିଚା କାମ କରନ୍ତି। ଶୈକ୍ଷିକ, ଅଣଶୈକ୍ଷିକ ସବୁ ଦିଗରେ ସେମାନେ ପାରଙ୍ଗମ ଅଛନ୍ତି। କାରଣ ଆମ ସାର୍ମାନେ ଏବଂ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ, ସେ ମଧ୍ୟ ପାଠ ପଢ଼ାନ୍ତି, ଭଲ ପଢ଼ାନ୍ତି। ସେ ଜଣେ ଦକ୍ଷ ଶିକ୍ଷକ ଏବଂ ଆମେ ମଧ୍ୟ ତାଙ୍କର ସୁପରିଚାଳନାରେ ପରିଚାଳିତ ହେଇ ଆମେ ଏଇ ବିଦ୍ୟାଳୟର ସବୁ କାର୍ଯ୍ୟ କରିବାରେ ସକ୍ଷମ ହେଇଥାଉ।
ରମେଶ ଚନ୍ଦ୍ର ପ୍ରଧାନ ସାର୍ଙ୍କର ପୁରୁଣା ଛାତ୍ର। ତାଙ୍କ ଯୋଗୁଁ ହିଁ ଆମେ ନବୋଦୟ ପାଇଛୁ। ସେ ପିଲାଙ୍କ ପ୍ରତି ବହୁତ ଆଗ୍ରହତା ରଖନ୍ତି ଆଉ ପ୍ରଶଂସା ରଖନ୍ତି, କେମିତି ଭଲ ମଣିଷ ହେବ ଆଉ ଭଲ ପାଠ ପଢ଼ିବ। ତାଙ୍କ ଯୋଗୁଁ ହିଁ ଆମେ ନବୋଦୟ ପାସ୍ କରିଛୁ। ପରିବେଶ ସୁନ୍ଦରତା ରଖିବା ପାଇଁ ଚାହାନ୍ତି ଆଉ ପିଲାମାନଙ୍କୁ ପାଠ ଆଉ ସାଠ ବିଷୟରେ ବେଶୀ ପ୍ରଶଂସା କରନ୍ତି ଆଉ କାମ ବେଶୀ କରାନ୍ତି, ପାଠ ବି ପଢ଼ାନ୍ତି। ସ୍କୁଲର ପରିବେଶ ଦେଖାଇଛି ଆଉ ଷ୍ଟାଚୁ କେତେଟା ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି। ବୁଲିବା ପାଇଁ ଭଲ ଲାଗୁଛି। ଯେମିତି ପରିବେଶଟା ସୁନ୍ଦରତା ପାର୍କ ଭଳିଆ ଲାଗୁଛି, ମାନେ ବନେଇଛନ୍ତି ସେମିତି ଯେମିତି ପିଲାମାନେ ଖୁସିରେ ଥାଆନ୍ତୁ, ପାଠ ବି ପଢ଼ନ୍ତୁ ଆଉ ନିଜ ପ୍ରତି ଚେଷ୍ଟା କରନ୍ତୁ।
ଏଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ, ଯାହାଙ୍କ ଉଦ୍ୟମ ଓ ମାର୍ଗଦର୍ଶନରେ ମାଲକାନଗିରି ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳର ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏମିତି ସୁନ୍ଦର ରୂପ ଧାରଣ କରିଛି।
2016 ମସିହାରେ ମୁଁ ଏଠି ହେଡ଼ମାଷ୍ଟର ଚାର୍ଜ ନେଲି। ମୁଁ ଯେତେବେଳେ ଆସିଲି, ଏଠି ମାତ୍ର 161 ପିଲା ଥିଲେ। ଆସିବା ପରେ ଏ ବିଦ୍ୟାଳୟର ରୂପରେଖ କିଭଳି ଭାବରେ ଆକର୍ଷଣୀୟ ହେବ, ସେଥିପ୍ରତି ମୋର ପ୍ରଚେଷ୍ଟା ଜାରି ରହିଲା। ଏ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି, ଗଣେଶ ପାର୍କ ଏବଂ ସରସ୍ୱତୀ ପାର୍କ, ବୁଦ୍ଧଦେବ ପାର୍କ, ତା ସହିତ ଆମର ଚାରିପଟ ପାର୍କର ଚାରିପଟେ ରହିଲା ଆମର ପ୍ରତି ମାସ ଇଂରାଜୀ ଓଡ଼ିଆ ମାସ, ବର୍ଷ ଏବଂ ସଂଖ୍ୟା ଇଂଲିଶ ଓଡ଼ିଆ। ପିଲାମାନେ ବୁଲି ବିଭିନ୍ନ ପ୍ରକାର ଅକ୍ଷର ସହିତ ଚିତ୍ର, ପିଲାମାନେ ମୋର ବୁଲି ବୁଲି ଏଠୁ ପାଠପଢ଼ା ତାଙ୍କର ଆରମ୍ଭ ହେବ। ତେଣୁ ଏଇ ବିଦ୍ୟାଳୟର ଆକର୍ଷିତ ହୋଇ ପିଲାମାନେ ବହୁ ସଂଖ୍ୟାରେ ଆସିକି ପହଞ୍ଚିଲେ। ଏଠି ଏତେ ପରିମାଣରେ ପିଲା ଆସୁଛନ୍ତି ଯେ ଆମର ହଷ୍ଟେଲ ସିଟ୍ ନାହିଁ।
ଆଡ଼ମିସନ୍ କରିବା ପାଇଁ। ତେଣୁ ଏଠି ଗତ ବର୍ଷ ଆମର ଦୀର୍ଘ 5 ବର୍ଷ ହେଲା କଣ୍ଟିନ୍ୟୁ ନବୋଦୟ, କଳିଙ୍ଗ ଭାରତୀ, ଆଦର୍ଶ, ଏକଲବ୍ୟ ଏବଂ ବୃତ୍ତି ପାଇ ଆସୁଛନ୍ତି। ବିଗତ ବର୍ଷ 10 ନବୋଦୟ, କଳିଙ୍ଗ ଭାରତୀ 9, ଏକଲବ୍ୟ 7, ଆଦର୍ଶ 24 ପାଇଥିଲେ। ଏ ବର୍ଷ ମଧ୍ୟ କେବଳ ଆଦର୍ଶ ପରୀକ୍ଷା ହେଇଛି, 28 ଜଣ ପାଇଛନ୍ତି। ନବୋଦୟ ପରୀକ୍ଷା ହେଇନି। ଏ ବର୍ଷ 15 ଜଣ ନବୋଦୟ ପାଇବେ।
ଏଠି କେବଳ ଶ୍ରେଣୀଗୃହରେ ପାଠପଢ଼ା ହୁଏନି, ଏ ବିଦ୍ୟାଳୟର ପୁରା କ୍ୟାମ୍ପସ ପାଠ ପଢ଼ିବା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଛି। କାନ୍ଥ ବାଡ଼ ସବୁଠି ପିଲାଙ୍କ ପାଇଁ ବ୍ୟବସ୍ଥା ହୋଇଛି। ପିଲାଏ ଖେଳି ବୁଲି ଏଠି ପାଠ ପଢ଼ିବେ।
ପିଲାମାନେ ଜାଣିବେ ଯେ ପରୀକ୍ଷାରେ ପଡ଼ୁଛି, ତୁମ ଜିଲ୍ଲାର ଜିଲ୍ଲାପାଳଙ୍କର ନାମ ଲେଖ। ତେଣୁ ପିଲାମାନଙ୍କୁ ଆଉ ଶିଖିବାକୁ ପଡ଼ିବ ନାହିଁ। ପିଲାମାନେ ଆମର ପାର୍କରେ ବୁଲିକରି ଫଟୋଚିତ୍ର ଦେଖିକି ପିଲାମାନେ ସବୁ ଜାଣିଯିବେ। ଏଇଭଳି ଆଭିମୁଖ୍ୟରେ ଆମର ସ୍କୁଲ ଏଇଭଳି ଚାଲିଛି, ଆଗକୁ ମଧ୍ୟ ବି ଚାଲିବ। କିନ୍ତୁ ଏଇ ଯେଉଁ ଲକଡାଉନ ବର୍ତ୍ତମାନ ହେଇଗଲା କରୋନା ପାଇଁ, ତେଣୁ ଏ ଲକଡାଉନରେ ପିଲା ନାହାନ୍ତି। ତେଣୁ ଆମେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ନେଇ ଏ ବିଦ୍ୟାଳୟର ମାନେ କଟିଂ ଠାରୁ ଆରମ୍ଭ କରି ସଜଡ଼ା ସଜଡ଼ି, ଘାସ ପରିଷ୍କାର ପରିଚ୍ଛନ୍ନତା ଭିତରେ ସମସ୍ତେ ଆମେ ଆଗେଇ ନେଇକି ସ୍କୁଲକୁ ଚାଲିଛୁ।
ଏ ବିଦ୍ୟାଳୟ ଏତେ ସଫଳ ହାସଲ କରିବା ସତ୍ତ୍ୱେ ଏହା ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୋଇ ରହିଯାଇଛି। ନିଜ ହାତରେ ଏ ସ୍କୁଲକୁ ସୁନ୍ଦର କରି ଗଢ଼ି ତୋଳିଥିବା ରମେଶ ସାର୍ ତଥାପି ସନ୍ତୁଷ୍ଟ ନୁହନ୍ତି।
ଆଗକୁ ପ୍ଲାନିଂ ଅଛି ଆମର ଗୋଟେ ହାଇସ୍କୁଲ ହେବା ପାଇଁ। ଏଠି ଯାଇଥିଲା, ଜିଲ୍ଲାପାଳ ମହୋଦୟ ସୁପାରିଶ କରିଥିଲେ ଏବଂ କମିଶନର, ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ଏଠି ଗୋଟେ ହାଇସ୍କୁଲର ଆବଶ୍ୟକତା ରହିଛି। ଯେହେତୁ ଆମର ଏଠି ହାଇସ୍କୁଲ ପାଖରେ ନାହିଁ, ବାଳିକା ବିଦ୍ୟାଳୟ ଗୋଟେ ଦରକାର। ଝିଅମାନେ ଅଧାରୁ ପାଠପଢ଼ା ଛାଡ଼ିକି ରହିଯାଉଛନ୍ତି। ତେଣୁ ଗୋଟେ ବାଳିକା ବିଦ୍ୟାଳୟର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଦୁଃଖର କଥା, ଆମ ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ଆମର ବିଦ୍ୟାଳୟ ମାଲକାନଗିରି ଜିଲ୍ଲାର ଗୋଟେ ଆଦର୍ଶ ବିଦ୍ୟାଳୟ ଭାବରେ ପରିଗଣିତ, କିନ୍ତୁ ଆମର ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ମୁଁ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଯେ କେମିତି ସ୍କୁଲକୁ ଗୋଟେ କଂକ୍ରିଟ ପକ୍କା ରାସ୍ତା ତିଆରି ହେବ ଏବଂ ଆମର ବିଦ୍ୟାଳୟ କେମିତି ମାନେ ଉନ୍ନତ ଉଚ୍ଚ ବିଦ୍ୟାଳୟ ହେଇପାରିବ, ବାଳିକା ଉଚ୍ଚ ବିଦ୍ୟାଳୟ ହେଇପାରିବ, ସେଥିପାଇଁ ଟିକେ ଅନୁକମ୍ପା ସହିତ ବିଚାର କରିବେ। ହଁ, ଏ ସ୍କୁଲକୁ ବୁଲିବା ପାଇଁ ଆମର ଛତିଶଗଡ଼, ସୁକୁମା ଏବଂ ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ଆସୁଛନ୍ତି। ପ୍ରତିଦିନ 4ଟା ବେଳେ ଏଠି ସବୁ ଗ୍ରୁପ ଗ୍ରୁପ ହେଇକି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ସବୁ ପରିଦର୍ଶନ କରିବା ପାଇଁ, ବିଦ୍ୟାଳୟର ଏ ପାର୍କିଂର ଉପଭୋଗ କରିବା ପାଇଁ।
ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ସରକାରୀ ସ୍କୁଲରେ ପିଲାଙ୍କ ପାଇଁ ଶୌଚାଳୟଟିଏ ହୋଇପାରୁନି, ଯେଉଁଠି ପାଚେରୀ ଖଣ୍ଡେ ନାହିଁ, ପିଇବା ପାଣି ନାହିଁ, ମଧ୍ୟାହ୍ନ ଭୋଜନ ଭଲରେ ମିଳୁନି, ପିଲାଏ ଗଛ ତଳେ ପଢୁଛନ୍ତି, ସେଠି ଏମିତି ଗୋଟେ ସରକାରୀ ସ୍କୁଲ ପ୍ରତିଷ୍ଠା ହେବା ନିଶ୍ଚିତ ଏ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଖାଲି ଏ ଗୋଟିଏ ସ୍କୁଲ କାହିଁକି, ସାରା ଓଡ଼ିଶାର ସବୁ ସରକାରୀ ସ୍କୁଲ ଏତେ ସୁନ୍ଦର କାହିଁକି ନ ହେବ? ଏଠି ଅଭିଭାବକ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ଆଗଭର କାହିଁକି ନ ହେବେ?